ବିକାଶ ଅପେକ୍ଷାରେ ରୁବାଲ। ରାସ୍ତା, ଆବାସ, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଶିକ୍ଷା ଏଠି ସାତସପନ। ମୌଳିକ ସୁବିଧା ବିନା ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମବାସୀ। ଆଜି ଯାଏଁ ପଡ଼ିନି ସରକାରୀ ବାବୁଙ୍କ ପାଦ। କେବେ ବଦଳିବ ରୁବାଲର ମାନଚିତ୍ର? ଗଜପତି ଦୁର୍ଗମ ବ୍ଲକ ରା ଉଦୟଗିରିର ପୁରୁଣା ପାଣିରେ ଅବସ୍ଥିତ ଏହି ଅଭିଶପ୍ତ ରୁବାଲ ଗାଁରେ ବସବାସ କରନ୍ତି 20ରୁ 25 ଆଦିବାସୀ ପରିବାର। ତତ୍କାଳୀନ ବିଜେଡି ସରକାର 25 ବର୍ଷର ଶାସନ ପରେ ମଧ୍ୟ ଏହି ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ନିରୀହ ଆଦିବାସୀ ପରିବାର। ଏମାନଙ୍କ ଲାଗି ନା ଅଛି ଚାଲିବାକୁ ପକ୍କା ରାସ୍ତା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ଏପରିକି ଦୁନିଆ ଦେଖିବାକୁ ବି ନାହିଁ ବିଦ୍ୟୁତ୍ ସେବା। ଗାଁକୁ ପହଞ୍ଚିବାକୁ ହେଲେ ଚାଲିବାକୁ ପଡ଼େ ଦୀର୍ଘ 4 କିଲୋମିଟର ଏହି ଘାଟି ସଂକୀର୍ଣ୍ଣ ଅଣଓସାରିଆ ରାସ୍ତା। ଘଞ୍ଚ ଲଟା ବୁଦାରେ ପରିପୂର୍ଣ୍ଣ ଥିବା ଏହି ରାସ୍ତାରେ ଜୀବନକୁ ବାଜିରେ ଲଗାଇ ଦୈନିକ ଯାତାୟାତ କରନ୍ତି ଗ୍ରାମବାସୀ।
ଗର୍ଭବତୀ ମାନେ ସାର୍ ଏଇଠି ଇସ୍ୟୁ କରୁଛି, କିଏ କିଏ ଅଛି ନା ରାସ୍ତା ଥିଲେ ସିନା ସେମାନେ ଧରି ଯିବେ। ରାସ୍ତା ତ ମୂଳରୁ ନାହିଁ। ଆମ୍ବୁଲାନ୍ସ ସାର୍ ରାସ୍ତା ନାହିଁ। ରାସ୍ତା ଥିଲେ ସିନା ଆମ୍ବୁଲାନ୍ସ ଆସିବ, ରାସ୍ତା ନାହିଁ ମୂଳରୁ। ହଁ, ଗର୍ଭବତୀ ମାନେ ଏଇଠି ଇସ୍ୟୁ କରୁଛି, ତାପରେ ମା ମରୁଛି ତ ପିଲା ମରୁଛି, ଏମିତି ହଉଛି ସାର୍।
ମେଡିକାଲ ପିଲାକୁ 10 ଦିନ ମାସେ ଅନେଇବାକୁ ପଡୁଛି। ତାପରେ ସିନ୍ଧିଆ ରହିଲା ବେଲେ ଚାରି ଜଣ ଚାରି ଭାଇ ଡାକୁଛୁ, ଆମେ ବୋଇ ନେଉଛୁ ମେଡିକାଲ। ମେଡିକାଲ ଗଲା ଆଜ୍ଞା, ଯାଉ ଯାଉ ରାସ୍ତା ଉପରେ କଣ ମରିଯାଉଛି ଯିବ ଆଜ୍ଞା, ରାସ୍ତା ଉପରେ ଫିଙ୍ଗି ଦଉଛି, ପଡିଆ ହଉଛି ଆଜ୍ଞା।
ବର୍ଷ ବର୍ଷ ଧରି ଆଦିମ ଜୀବନଯାପନ କରି ଆସୁଥିବା ଏହିମାନଙ୍କ ପାଇଁ ନାହିଁ ଶିକ୍ଷା ମୂଳଦୁଆ କହୁଥିବା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ନଥିବା ହେତୁ ଶିକ୍ଷାର ବିକଳ ଚିତ୍ର ବାରି ହେଉଛି। ସ୍ୱାସ୍ଥ୍ୟ ସେବା କହିଲେ ଯାହା ଭଗବାନଙ୍କ ଆଶୀର୍ବାଦ ଭରସା। ସାମାନ୍ୟ ଜ୍ୱର କଥା ଛାଡ଼ନ୍ତୁ ଅବା ଜନନୀ ଯନ୍ତ୍ରଣା କଥା, ଦୀର୍ଘ 4 କିଲୋମିଟର ଖଟିଆରେ ବୁହା ହୋଇ ଘାଟି ପାହାଡ଼ ଚଢ଼ି ଆସିବାକୁ ପଡ଼େ। ସେଥିରେ ଜୀବନ ବଞ୍ଚିଲେ ହେଲା, ନହେଲେ ରାସ୍ତା କଡ଼ରେ ପଡ଼ି ଆସୁଥିବା କହିଛନ୍ତି ଗ୍ରାମବାସୀ। ବର୍ଷ ତମାମ ଝରଣା ପାଣିକୁ ଅସ୍ଥାୟୀ ଭାବେ ପାଇପ୍ ଯୋଗେ ଆଣି ସେହି ପାଣିକୁ କରନ୍ତି ବ୍ୟବହାର। ମଣିଷ କୁହନ୍ତୁ ଅବା ପଶୁ, ସେହି ପାଣି ହିଁ ଶୋଷ ମେଣ୍ଟାଇଥାଏ। ସରକାରୀ ଯୋଜନା ପହଞ୍ଚିବାକୁ ନାହିଁ ପକ୍କା ରାସ୍ତା। ଗାଁକୁ ରାସ୍ତା ନଥିବାରୁ କୌଣସି ଉନ୍ନତିମୂଳକ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।
ସମସ୍ୟା ଆଜ୍ଞା, ଏଠି ଆମର ବହୁତ ଅସୁବିଧା ହେଉଛି। ଦେଖ, ଇନ୍ଦିରା ଆବାସ ଆସିନି, ତାପରେ ରୋଡ଼ ଘାଟ ସୁବିଧା ନାହିଁ, ତାପରେ ସୋଲାର ବି ଆସିନି, ତାପରେ ପାଣି ହେଲେ ସୁବିଧା ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଦେଖ ଆଜ୍ଞା, ଆମେ ବହୁତ ଅସୁବିଧାରେ ବଞ୍ଚୁଛୁ। କିଏ ଅଫିସର ନାହିଁ କି ସରପଞ୍ଚ ନାହିଁ କି ବିଡ଼ିଓ ନାହିଁ କି ଇଏ ଗ୍ରାମ ସବୁ ନାହିଁ, କିଏ ନାହିଁ, କିଏ ଆଉନାହାନ୍ତି ଆଜ୍ଞା।
ସରପଞ୍ଚ, ଗ୍ରାମ ସେବକ?
ସରପଞ୍ଚ ବି କିଏ ଆସୁନାହାନ୍ତି, ଗ୍ରାମ ସେବକ ବି ଆସୁନାହାନ୍ତି। ଆମ ଗାଁ ତ ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, କିଛି ନାହିଁ, ବନ୍ଧ ନାହିଁ, କୂଅ ନାହିଁ, କିଛି ନାହିଁ ଆମ ଗାଁରେ ରୁବାଲରେ।
ଗାଁର ଉନ୍ନତି ଚାଲିଛି କାଗଜ କଲମରେ। ସରକାରୀ ସହାୟତା ପାଇଁ ବ୍ଲକ ଅଧିକାରୀ କୁହନ୍ତୁ ଅବା ଜିଲ୍ଲାର ଜିଲ୍ଲାପାଳ, ଅଭିଯୋଗ କଲେ ତାହା କୌଣସି କାର୍ଯ୍ୟରେ ଆସେ ନାହିଁ। ସମୟ ବଦଳିଛି, ସରକାର ବଦଳିଛି, ତେବେ ବଦଳିବାକୁ ବାକି ରହିଛି ରୁବାଲ ଗାଁର ମାନଚିତ୍ର। ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।